ବାଣୀବିହାର କ୍ୟାମ୍ପସରେ ଉତ୍ତେଜନା, ଛାତ୍ର ପୋଲିସ ମୁହାଁମୁହିଁ। କୁଳପତିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ ଶତାଧିକ ଛାତ୍ରଛାତ୍ରୀ। 10 ଦଫା ଦାବି ନେଇ ଚଳାଇଛନ୍ତି ଆନ୍ଦୋଳନ। ବାଘ ଶିକାର, ଆଠଗଡ଼ ହରିଡ଼ାପଶି କୁଣ୍ଡଳ ଜଙ୍ଗଲରେ ବାଘ ଶିକାର ଅଭିଯୋଗ। 11 କେବି ବିଦ୍ୟୁତ ତାର ଦ୍ୱାରା ଶିକାର କରାଯାଇଛି ବାଘ। 2 ଦିନ ତଳେ ମୃତ୍ୟୁ ହୋଇଥିବା ସନ୍ଦେହ। ଭୁଶୁଡ଼ିଲା ପୁରୀର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ପାଚେରୀ, ଦବିଲା ରାସ୍ତା। ଆତଙ୍କିତ ଅବସ୍ଥାରେ ଟିକରପଡ଼ା ଓ ନୂଆ ସାହି ବାସିନ୍ଦା। ସେପଟେ ସମ୍ବଲପୁର ମହାନଦୀ ଉପରେ ନିର୍ମିତ ଦ୍ୱିତୀୟ ସେତୁରେ ଫାଟ। ଗୋଦାବରୀରେ ଡଙ୍ଗା ବୁଡ଼ି ଘଟଣା, ମିଳୁନି ନିଖୋଜ 38 ଜଣଙ୍କ ପତ୍ତା। ଆଉ ମିଳିଲା 8 ମୃତଦେହ। ଉଦ୍ଧାର କାର୍ଯ୍ୟରେ ଏନଡିଆରଏଫ୍, ପୋଲିସ ଓ ଅଗ୍ନିଶମ ବାହିନୀ। ବିମାନରେ ଉଦ୍ଧାର କାର୍ଯ୍ୟର ତଦାରଖ କଲେ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ଡରାଉଛି ଡେଙ୍ଗୁ, ସୁନ୍ଦରଗଡ଼ରେ କାୟା ବିସ୍ତାର କରୁଛି ରୋଗ। 41 ରୋଗୀ ଚିହ୍ନଟ, 3 ଆକ୍ରାନ୍ତ ଭୁବନେଶ୍ୱର ସ୍ଥାନାନ୍ତର। ସୁନ୍ଦରଗଡ଼ ଖତଖୁର ବାହାଲ ଗାଁରେ ସ୍ୱତନ୍ତ୍ର ମେଡିକାଲ ଟିମ୍।